ମନଇଚ୍ଛା କାମ କରୁଛନ୍ତି ଯନ୍ତ୍ରୀ। କାମ କ'ଣ ହେଉଛି, କିଏ କାମ କରୁଛି, କେତେ ଟଙ୍କାର କାମ ତାହା ଜାଣିପାରୁନାହାନ୍ତି ସରପଞ୍ଚ ଓ ସମିତି ସଭ୍ୟ। ନିଜ ନିଜ ପଞ୍ଚାୟତରେ ଯେଉଁ ସବୁ ଉନ୍ନୟନ କାମ ହେଉଛି, ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ଅଗୋଚରରେ କରାଯାଉଛି। ଯନ୍ତ୍ରୀଙ୍କୁ ପଚାରିଲେ କିଛି ଉତ୍ତର ମିଳୁନି। ବିଡିଓଙ୍କୁ ପଚାରିଲେ ସେ କହୁଛନ୍ତି, ମୁଁ ନିରୁପାୟ। କେଉଁ ଅଦୃଶ୍ୟ ଶକ୍ତିର ଇସାରାରେ ଚାଲୁଛି ଏଭଳି ବେଆଇନ କାମ? ସାମ୍ବିଧାନିକ ବ୍ୟବସ୍ଥାର ଧଜିଆ ଉଡୁଛି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ବୈଠକରେ ସରପଞ୍ଚ ଓ ସମିତି ସଭ୍ୟମାନେ ଏଭଳି ଅଭିଯୋଗ କରି ହୋ ହଲ୍ଲା କରିଥିବା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ପଞ୍ଚାୟତ ଜନପ୍ରତିନିଧି। ଆମକୁ କାହିଁକି ଜଣାଯାଉନି ବୋଲି କହି ଅସନ୍ତୋଷ ଛାଡ଼ିଛନ୍ତି।
ଦେଖନ୍ତୁ ଆଜ୍ଞା, ଇଏ ଆମର ପୂର୍ବ ପୁରୁଷରୁ ଅଛି ଯେ ଆମର ନିର୍ବାଚିତ ପ୍ରତିନିଧି ହିଁ ତାଙ୍କ ଥ୍ରୁରେ ଆମର ଗ୍ରାମ ସଭା ମାଧ୍ୟମରେ ହଉ ନଚେତ ପଲ୍ଲୀ ସଭା ମାଧ୍ୟମରେ ହଉ, ଯୋଉ ଆସିବ ଆମର ପ୍ରପୋଜାଲ, ତାକୁ ଆଙ୍କେ କାର୍ଯ୍ୟକାରୀ କରିବା କଥା ଆମର ଅଫିସିଆଲି ଲେଭେଲରେ, ବ୍ଲକ ଥ୍ରୁରେ। କିନ୍ତୁ ବର୍ତ୍ତମାନର ଯୋଉ ପରିସ୍ଥିତି, ବର୍ତ୍ତମାନର ଯୋଉ ଆଜି 19 ମାସର ସରକାର ଆସିଛନ୍ତି, ବର୍ତ୍ତମାନର ଯୋଉ ତାଙ୍କେ ଏ ଯୋଉ ହାତ ବାରିସି ତାଙ୍କର ସାଧିଛନ୍ତି କିଏ ଆମର ବ୍ଲକ ଷ୍ଟାଫ, ସେ କାର୍ଯ୍ୟକାରୀ କୌଣସି କରୁନାହାନ୍ତି। ସେ ଯୋଉ ପ୍ରପୋଜାଲ ଆସୁଛି, ତାକୁ ଫୋପାଡ଼ି ଦଉଛନ୍ତି ଅନ୍ଧାରିଆ ତାଙ୍କେ। ବର୍ତ୍ତମାନ ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଚେୟାରମ୍ୟାନ ହଉ, ଭାଇସ୍ ଚେୟାରମ୍ୟାନ ହଉ, ଆଙ୍କୁ ଅନ୍ଧାରେ ରଖି ବାଡି ବୁଲେଇବାର ନ୍ୟାୟ ହଉଛି। ପାର୍ଟିକୁଲାର ମୁଁ ବିଡିଓ ସାର୍ଙ୍କୁ ଅନୁରୋଧ କଲି, ବିଡିଓ ସାର୍ କହିଲେ ମୁଁ ନିରୁପାୟ। ଏଇ ସାର୍ଙ୍କୁ ଯାଇକିରି ଅନୁରୋଧ କଲି, ଏଇ ସାର୍ କହିଲେ ମୁଁ ନିରୁପାୟ। ଜେଇଙ୍କୁ ଯାଇକିରି କହିଲି, ଯେଉଁ କହିଲି, ଜେଇ ସାର୍ ମଧ୍ୟ କହିଲେ ଆପଣ ତ ସବୁ ଜାଣୁଛନ୍ତି, ମୁଁ କହିବି କଣ? ମୁଁ କହିଲି ମୁଁ ଯଦି ଜାଣନ୍ତି ଆପଣଙ୍କୁ ପଚାରନ୍ତି କାହିଁକି? ଆପଣଙ୍କୁ ତ ମୁଁ ପଚାରନ୍ତିନି ନା ଯଦି ଜାଣିଥାନ୍ତି। ଆଉ ସେ ଅଦୃଶ୍ୟ ଶକ୍ତି କୋଉଠି ଅଛି? ସେ ଶକ୍ତିଟା କାମ କରୁଛି, ଆପଣ କୁହନ୍ତୁ, ଆମେ ସେ ଶକ୍ତି ପାଖରେ ଯାଇକିରି ପହଞ୍ଚିବୁ। ଯଦି ହେଲେ ହେଲା, ନହେଲେ ନାହିଁ।
କେନ୍ଦ୍ରାପଡ଼ା ବ୍ଲକ 44 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା। ଏଇଟା ସତ କଥା ଏକା, ଯାହା ବ୍ଲକରେ କାମ, ଯାହା ପଞ୍ଚାୟତରେ କାମ ହଉଛି, ସେଇଟା ନାଇଁ ସରପଞ୍ଚ, ସମିତି ସଭ୍ୟ କିଏ ଜାଣି ପାରୁନାହାନ୍ତି କି ଜିଲ୍ଲା ପରିଷଦ ଫଣ୍ଡ ବି ଆସୁଛି, ସେ କାମ ବି କେମିତି ହଉଛି, ସେଇଟା ଆମେ କିଛି ଜାଣି ହଉନାହିଁ। ଏଇଟା ଆମକୁ ଟିକେ ଜଣାନ୍ତ ହେଲେ ଭଲ ହୁଅନ୍ତା। ଏଇଟା ଆମେ ନ ଜାଣିଦଉ ଆମକୁ ବହୁତ ଏଇଟା ଲୋକ ଯୋଉ ଆମକୁ ପ୍ରତିନିଧି କରିକିରି ଆମକୁ ଆଜି ବାଛିଛନ୍ତି, ତାଙ୍କର ଉତ୍ତର ଆମେ କିଛି ଦେଇପାରୁନୁ କି ଆମେ କିଛି କହିପାରୁନୁ।
ତେବେ ପ୍ରଶ୍ନ ଉଠୁଛି, କିଏ ସେ ଅଦୃଶ୍ୟ ଶକ୍ତି? କାହା ଇସାରାରେ ସଖୀ କଣ୍ଢେଇ ହୋଇ ନାଚୁଛନ୍ତି ବ୍ଲକର ଯନ୍ତ୍ରୀମାନେ? ପଞ୍ଚାୟତରେ ଲୋକଙ୍କ ଭୋଟ ପାଇ ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବାକୁ ଯନ୍ତ୍ରୀଙ୍କ ସାହସ ହେଉଛି କିପରି, ତାକୁ ନେଇ ଉଠିଛି ପ୍ରଶ୍ନ। ବିରୋଧୀ କଥା ଛାଡ଼, ଖୋଦ୍ ଶାସକ ଦଳକୁ ସମର୍ଥନ କରୁଥିବା ସରପଞ୍ଚ ଓ ସମିତି ସଭ୍ୟ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପଞ୍ଚାୟତର କାମ ହଉ, ସମିତି କାମ ହଉ, ଯାହା ସବୁ ପ୍ରୋଜେକ୍ଟ ଆସୁଛି, ସେ ସବୁ ପ୍ରୋଜେକ୍ଟ, ପଞ୍ଚାୟତର ପ୍ରୋଜେକ୍ଟ ଗୁଡା ଯାହା ସବୁ ଗ୍ରାମ ସଭା ମାଧ୍ୟମରେ ପାସ୍ ହେଇକି ଆସେ। ଆଉ କିଛି ଏମିତି ସମିତି ଯାହା ପ୍ରୋଜେକ୍ଟ ଆସେ, କିନ୍ତୁ ସେଇ ସବୁ ଜିନିଷ ଯେତେବେଳେ ପଞ୍ଚାୟତରେ ଇମ୍ପ୍ଲିମେଣ୍ଟ ହୁଏ, ସେତେବେଳେ ସରପଞ୍ଚ କି ସମିତି କାହାକୁ ଜଣାଯାଏନି। କଣ ପାଇଁ ଭିଜିଟ ହଉନି? କୋଉ ଅଦୃଶ୍ୟ ଶକ୍ତି ବୋଧେ ତାଙ୍କୁ ଅଟକେଇକି ରଖିଛନ୍ତି, ସେଇଟା ଆମେ ତ ଜାଣିପାରୁନୁ। ସାରଙ୍କୁ ପଚାରିବାରୁ ସାର୍ ତ ବାହାନା କରୁଛନ୍ତି, ମୋର କାମ ଅଛି, ମୋର ଡିଆରଡିଏ ମିଟିଂ, ସବୁ ପ୍ରକାର ରହୁଛି। ଆମର ଏବେ ନୂଆ ସରକାର ଆସିକି ବର୍ତ୍ତମାନ ଆମର 2 ବର୍ଷ ହେଇଗଲା ପାଖାପାଖି। ତ 2 ବର୍ଷ ପୂର୍ବରୁ ମୁଁ ଦେଖିଥିଲି କି ଯାହା ବି ହଉ କିଛି ସରପଞ୍ଚ, ସମିତି ସମସ୍ତଙ୍କୁ ଜଣେଇକି ଆଟଲିଷ୍ଟ କାମ ହଉଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ଏଇ ସବୁ ପ୍ରୋବ୍ଲେମ ଆରମ୍ଭ ହେଇଛି। ତାହେଲେ ଆମେ କାହାକୁ ଆମେ ଡାଇରେକ୍ଟଲି କହିପାରିବା ଯେ ଏଇ ଅଞ୍ଚଳରେ ଯିଏ ବିଧାୟକ ଅଛନ୍ତି, ହୁଏତ ତାଙ୍କ ପ୍ରେସରରେ ଏସବୁ ହଉଛି, ନହେଲେ ବ୍ଲକ ପ୍ରଶାସନ ଯୋଉ ଷ୍ଟାଫ ମାନେ ଅଛନ୍ତି, ସବୁ ଅଧିକାରୀ ମାନେ, ସେମାନେ ତାଙ୍କ ଚାକିରି କରିବାକୁ ଇଚ୍ଛା ନାହିଁ, ସବୁ ରାଜନୀତି କରିବାକୁ।
ପଞ୍ଚାୟତରେ ଯେକୌଣସି ପ୍ରକଳ୍ପ କିମ୍ବା ପ୍ରୋଜେକ୍ଟ ହୁଏ, ଡେଫିନେଟଲି ଗୋଟେ ଗ୍ରାମ ସଭା କିମ୍ବା ଆମର ପିଆରଆଇ ମେମ୍ବର୍ସଙ୍କର ଜାଣତରେ ହବା ଉଚିତ। ଯେହେତୁ ଲୋକ ପ୍ରତିନିଧି ମାନେ ସେମାନେ ଜାଣିବାର ଅଧିକାର ଅଛି। ମୁଁ ସେଇଟା ଯଦି ବି ଯୋଉ ଇସ୍ୟୁ ଉଠେଇଥିଲେ ଯୋଉ ସରପଞ୍ଚ ମାନେ, ସେଟା ଆମେ ବିଡିଓଙ୍କୁ ଏବଂ ଏଡବ୍ଲ୍ୟୁଙ୍କୁ କହିଛୁ, ଫର୍ଦର ଯୋଉ ବି ପ୍ରୋଜେକ୍ଟ ହବ କିମ୍ବା ଯେକୌଣସି ଗ୍ରାମ ସଭା ମାଧ୍ୟମରେ ହବ, ଯେମିତି ହେଲେ ସମସ୍ତଙ୍କୁ ଇନଭଲଭ କରାଇବା ଏବଂ ପଞ୍ଚାୟତର ଆମେ ଓଭରଅଲ ଡେଭଲପମେଣ୍ଟ କରାହବ।